ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ତ ଆଜି ଭିଡ଼ିଓରେ ଜାଣିବା ଏହି କମେଣ୍ଟକୁ ନେଇ। ତ ଏହି କମେଣ୍ଟରେ ଲେଖାଯାଇଛି ଯେ ଗାର୍ଲଫ୍ରେଣ୍ଡ ମରିବାର ଧମକ ଦିଏ ତ କ'ଣ କରିବା ଦରକାର? ତ ଏହି ଭିଡ଼ିଓରେ ଏହି କମେଣ୍ଟକୁ ସଲ୍ଭ କରିବା। ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ମରିବାର ଧମକ ଦେଉଛନ୍ତି ତ କ'ଣ କରିବେ? ତ ଆଜି ଭିଡ଼ିଓ ବନେଇବାର କାରଣ ଏହା କି ଏହି ଗୋଟେ କଥା ଜାଣିଯିବ ତ କୌଣସି ବି ଖରାପ ଅଭ୍ୟାସକୁ ତୁମେ ଛଡ଼ାଇ ପାରିବ ତୁମ ପାର୍ଟନରଙ୍କର। ଗୋଟେ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ତୁମକୁ, ଖାଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ମୋର, ସେଇ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, କାହିଁକିନା ମୁଁ ବହୁତ ସାରା ଏମିତି ଭିଡ଼ିଓ ଆଣୁଛି। ଯଦି ଭିଡ଼ିଓ ଭଲ ଲାଗିବ ତ, ନହେଲେ ଭାଇ କରିବେନି। ଏବେ ଜାଣିବା କ'ଣ ସେ ତରିକା। ତ ତାହା ହେଲା ରିଏଲାଇଜ୍ ଦ ସିଚୁଏସନ୍। ତୁମକୁ ସିଚୁଏସନ୍ ନେଇକି ଆସିବାକୁ ପଡ଼ିବ, ଗୋଟେ ସିନ୍ କ୍ରିଏଟ୍ କରିବାର ଅଛି। ଯିଏ ବି ତୁମକୁ ଏମିତି ଧମକ ଦେଉଛି, ତାଙ୍କ ଆଗରେ ଏହି ସବୁ କ୍ରିଏଟ୍ କରିବାକୁ ପଡ଼ିବ। କ'ଣ ସେଇ ସବୁ ବୁଝିପାରିବ ନାହିଁ, ମୁଁ ଜାଣିଛି। ତୁମକୁ ଏକ୍ଜାମ୍ପଲ୍ ଦେବି, ତୁମେ ବୁଝିପାରିବ। ଏକ୍ଜାମ୍ପଲ୍, ଯଦି ସେ ତୁମକୁ ମରିବାର ଧମକ ଦେଉଛନ୍ତି ତ ଯଦି କିଏ ତୁମକୁ ମରିବାର ଧମକ ଦେଉଛି, କ'ଣ କରିବା ଦରକାର? ରିଲେସନସିପ୍ରେ ଏମିତି ହେଉଛି ତ କ'ଣ କରିବେ? କ'ଣ ଖାଲି ତୁମକୁ ମିଳୁଛି ଏମିତି ଯେ ମରିବାର ଧମକ? ଡର ନାହିଁ, ଏହିଭଳି ଧମକ ଅଲମୋଷ୍ଟ ସମସ୍ତଙ୍କୁ ମିଳିଥାଏ ରିଲେସନସିପ୍। ଏଥିପାଇଁ ତୁମେ କ'ଣ କରିବ ନା, ଗୋଟେ ସିନେରୀ କ୍ରିଏଟ୍ କରିବେ ତାଙ୍କ ସାଙ୍ଗରେ, ଲେକ୍ଚରସିପ୍ ଦେବେ ନାହିଁ। ତାଙ୍କ ଆଗରେ ଯେବେ ସିନେରୀ କ୍ରିଏଟ୍ କରିଦେବ ନା, ସେ ବୁଝିଯିବେ ଯେ ସେ କ'ଣ କରିବା ପାଇଁ ଚାହିଁବେ। କ'ଣ ସିନେରୀ କ୍ରିଏଟ୍ କରିବ ନା, କହିବ, ଦେଖ, ମାନିଗଲି ତୁମେ ମରିଯିବ, ମରିବା ପରେ ଗୋଟେ ଦୁନିଆ ଥାଏ, ଭୂତ ପ୍ରେତର ଯେମିତି ଗୋଟେ ଦୁନିଆ ଅଛି, ଆଉ ତାଙ୍କର ବି ଗୋଟେ ସଂସାର ଥାଏ। ଯଦି ସେଠିକି ଯିବ ତ ସେଠାରେ ଏକା ରହିବ ନା, ସେଠାରେ ମୁଁ ତ ନଥିବି। ହଁ, ବହୁତ ଜଣ ଥିବେ, କିନ୍ତୁ ମୁଁ ନଥିବି। ତୁମେ ଏକା କ'ଣ କରିବ ସେଠାରେ? ପୁଣି ତୁମେ ରିଲେସନସିପ୍ରେ ଆସିଯିବ, ପୁଣି ପ୍ରେମ ହୋଇଯିବ, ପୁଣି କିଏ ପ୍ରପୋଜ୍ କରିଦେବ, ପୁଣି ସେ ଧୋକା ଦେବ। ଏମିତି ସେମିତି କହି ତାଙ୍କୁ କହିବାକୁ ପଡ଼ିବ, ଯାହାକି ଗୋଟେ ସିନେରୀ କ୍ରିଏଟ୍ କରିଦେଲ ନା, ଦେଖିବ ଏହିସବୁ କହିଲା ପରେ ତାଙ୍କ ମୁଡ଼୍ ପୁରା ବଦଳିଯିବ। ମାନେ ଏଠାରେ ତୁମେ ସିଚୁଏସନ୍କୁ ରିଲାଇଜ୍ କରିଦେଲ, ଯାହାଫଳରେ ତାଙ୍କ ମୁଡ଼୍ ଚେଞ୍ଜ ହୋଇଯିବ ଆଉ ଏମିତି କହିବେ ନାହିଁ। ତ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା, ମୁଁ କହୁଛି ସେକେଣ୍ଡ ଏକ୍ଜାମ୍ପଲ୍, ନିଶା ଆଉ ନିଶା କରୁଥିବା ମଣିଷ। ମାନ କି କିଏ ନିଶା ଖାଉଛି ଆଉ ସେହି ନିଶାକୁ ତାଙ୍କଠାରୁ ଛଡ଼େଇବା ପାଇଁ ଚାହୁଁଛ, ସେଥିପାଇଁ ଗୋଟେ ତରିକା ଅଛି। ତାଙ୍କୁ ଗୋଟେ ଡକ୍ଟର ପାଖକୁ ନେଇକି ଯାଅ। ଡକ୍ଟରଙ୍କ ସହିତ ଆଗରୁ ପ୍ଲାନ୍ କରିଥିବ ଯେ ଏମିତି ସେମିତି, ଯାହାକି ଛୋଟ ମୋଟ ଚେକ୍ କର ଆଉ ଗୋଟେ ରିପୋର୍ଟ ନେଇକି ଆସ। ଆଉ ନିଶା ଖାଉଥିବା ମଣିଷକୁ କୁହ, ତୁମର ଦୁଇଟା କିଡ଼ନୀ ଖରାପ ହୋଇଗଲାଣି, ଏମିତି ସେମିତି ଯାହା ବି କିଛି ପ୍ରୋବ୍ଲେମ୍ କହିଦିଅ, ଯେତେ ପାରୁଛ ସେତେ ପ୍ରୋବ୍ଲେମ୍ କହିଦିଅ। ଆଉ ଯଦି ତୁ 7 ଦିନ ଭିତରେ ନିଶା ନ ଛାଡ଼ୁ ତ ତୁ ମରିବାଟା 100%। ଏହିସବୁ ଯେବେ ପ୍ଲାନ୍ କରିବ ନା ଡକ୍ଟରଙ୍କ ସହିତ, କିମ୍ବା ତାଙ୍କୁ କହିବ ସେହି ଲୋକଙ୍କୁ, ଯଦି ଏହିସବୁ ସେହି ଲୋକଙ୍କୁ କହିବ ଯିଏ ନିଶା ସେବନ କରୁଛି, ସେ ମାନିଯିବ, କାହିଁକିନା ରିପୋର୍ଟ ଅଛି, ଏମିତି ସେମିତି କରାହେଇଛି। ଦେଖିବ, ନିଶା ଖାଉଥିବା ମଣିଷ ଗ୍ୟାରେଣ୍ଟି ଦେଖିବ 100% ନିଶା ଠାରୁ ଦୂରରେ ରହିବ। ତ ଏହିସବୁ ଟ୍ରିକ୍ ସିଚୁଏସନ୍ ଅନୁସାରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏହିସବୁ ଟ୍ରିକ୍ ସିଚୁଏସନ୍କୁ ରିଏଲାଇଜ୍ କରିବା ପାଇଁ, ମାନେ ସେହି ମଣିଷକୁ ପ୍ରଥମେ ରିଏଲାଇଜ୍ କରାଗଲା, ଯାହାକି ତୁମ ଟାର୍ଗେଟ୍ ପୁରା ହୋଇଯିବ କିମ୍ବା ତୁମେ ଯାହା ଚାହିଁବ ତାହା କରିପାରିବ, କିମ୍ବା ସେ ଯଦି ଏମିତି ଧମକ ଦେଉଛନ୍ତି ତ ସେ ଆଉ ଧମକ ଦେବେ ନାହିଁ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି କିମ୍ବା ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରି କହିବେ ଠିକ୍ ନା ଭୁଲ ନା ଆଉ କିଛି ଅଛି ତରିକା ଏହିସବୁ ପାଇଁ, ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ। ଟାଟା।